ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ମୁଁ ମୋନାଲିସା, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆର୍ଟିଫିସିଆଲ ଜୁଏଲାରୀ। ସବୁ ଝିଅମାନଙ୍କୁ ବହୁତ ଭଲ ଲାଗେ ନା ଆର୍ଟିଫିସିଆଲ ଜୁଏଲାରୀ? ମୋତେ ବି ବହୁତ ଭଲ ଲାଗେ। ତ ନର୍ମାଲି କ'ଣ ହୁଏ ନା, ଆମର ମେନ୍ ପ୍ରୋବ୍ଲେମ୍ ଥାଏ ଆର୍ଟିଫିସିଆଲ ଜୁଏଲାରୀ ଆମେ କିଣି ତ ଦେଉ ଅଧିକ ମାତ୍ରା, ସେଗୁଡ଼ାକ ଧୀରେ ଧୀରେ ଟାଇମ୍ରେ କେମିତି ଷ୍ଟୋର୍ କରିକି ରଖିବା ପ୍ରପରଲି। ଯେମିତି କୁନ୍ଦନ କିଛି ଜୁଏଲାରୀ ଥାଏ, କିଛି ଅକ୍ସିଡାଇଜ୍ ଜୁଏଲାରୀ ଥାଏ, କିଛି କିଛି ଗୋଲ୍ଡେନ୍ କୋଟିଂ ବାଲା ଜୁଏଲାରୀ ଥାଏ। ତ ସବୁକୁ କେମିତି ଆରେଞ୍ଜ କରିକି ରଖିବାର, ଆଉ ମୋ ପାଖରେ କିଛି କଲେକ୍ସନ୍ ଅଛି ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ସେୟାର କରିବେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ। ମୋ ଚ୍ୟାନେଲ୍ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ଆସିବ, ସେଇଟା ବି କ୍ଲିକ୍ କରିଦେବେ। ତ ମୁଁ ନେକ୍ସଟ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ଯାହା ନାଁ ଯେଉଁଟା ନାଁ ହେଲା ଇଣ୍ଡିଆନ୍ ବ୍ଲଗର ମାହିକାସ୍ ଚ୍ୟାନେଲ୍। ତ ମୁଁ ସେଠି ଡେଲି ବ୍ଲଗ୍ସ, ଏମିତି କିଛି ବି ଲାଇଫଷ୍ଟାଇଲ୍ ଉପରେ, ଲାଇଫଷ୍ଟାଇଲ୍ ବ୍ଲଗିଂ ଯାହା ବି ହୁଏ, ମୁଁ ସେଇଥିରେ ସବୁ ସେୟାର କରୁଛି। ସେଇଠି ଡେଲି ଡେଲି ବ୍ଲଗିଂ ଆସେ ମୋର। ତ ଯଦି ଚାହିଁବେ, ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ମୁଁ ଲିଙ୍କ କମେଣ୍ଟରେ ପିନ୍ କରିଦେବି। ତ ସେ ଚ୍ୟାନେଲକୁ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ମୋର ହିନ୍ଦୀ ଚ୍ୟାନେଲକୁ ବି ଫଲୋ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେୟାର କରୁଛି, ଯେତେବେଳେ ଆମେ କିଛି ବି ଜୁଏଲାରୀ କିଣୁଛେ, ନେକଲେସ୍ କିଣୁଛେ କି କିଛି ଇୟରିଙ୍ଗସ୍ କିଣୁଛେ, ଆପଣ ସେଟାକୁ ଅର୍ଗାନାଇଜ୍ କେମିତି କରିକି ରଖିପାରିବେ। ତ ଏମିତି ଛୋଟ ଛୋଟ ବକ୍ସ ଆପଣଙ୍କୁ କୌଣସି ମାନେ ଯେଉଁ ବି ମାନେ ଆଜିକାଲି ତ ରୋଡ଼ ସାଇଡ଼୍ରେ ବି ବହୁତ ସାରା ଠେଲା ବାଲା ସପ୍ ଗୁଡ଼ା ପଡ଼ୁଛି, ସେଇଠି ବି ଆପଣ ନେଇପାରିବେ। ଅନଲାଇନ୍ ଚାହିଁଲେ ଆମାଜନରେ ବି ଏମିତି ଛୋଟ ଛୋଟ ବକ୍ସ ଗୁଡ଼ାକ ଆପଣଙ୍କୁ ମିଳିବ। ତ ଇୟରିଙ୍ଗସ୍ କି ନେକଲେସ୍ ଏମିତି ଛୋଟ ବକ୍ସରେ ବି ଆପଣ ରଖିପାରିବେ। ଏଇ ଚାହିଁଲେ ଏମିତି ଅର୍ଡ଼ର କରିପାରିବେ, ନହେଲେ ୟାଠୁ ଟିକେ ବଡ଼ ବକ୍ସ ଗୁଡ଼ାକ ବି ଆପଣଙ୍କୁ ଅନଲାଇନ୍ ଇଜିଲି ଏ ଟାଇପ୍ର ବକ୍ସ ଆପଣଙ୍କୁ ଆଭେଲେବଲ୍ ହେଇଯିବ। 50-50 ଟଙ୍କା ଭିତରେ ଆପଣଙ୍କୁ ଏ ଟାଇପ୍ର ବକ୍ସ ଗୁଡ଼ାକ ମିଳିଯିବ। ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଲଙ୍ଗ ଲାଷ୍ଟିଂ। ମୁଁ ଏଇଟା ବହୁତ ବର୍ଷ ହେଲାଣି ୟୁଜ୍ କରୁଛି, ମୋର କିଛି ବି ଖରାପ ହେଇନି। ଆଉ ଯଦି ଆପଣଙ୍କ ପାଖରେ ଅନ୍ୟ ଅପସନ୍ସ ଅଛି, ତ ଚାହିଁଲେ ଆପଣ ନା ଏଇ ଟାଇପ୍ର ଜିପ୍ଲକ୍ ପାଉଚ୍ ଆପଣଙ୍କୁ ମିଳିବ। ୟାର ପାଉଚ୍ ଆକ୍ଚୁଆଲି ମୋ ଝିଅ କୋଉଠି ଖରାପ କରିଦେଇଛି ସିଏ, ବଟ୍ ଆପଣ ଯଦି ଚାହୁଁଛନ୍ତି ନା, ଏଇ ଟାଇପ୍ର ଜିପ୍ଲକ୍ ପ୍ୟାକ୍ ବି ଆପଣଙ୍କୁ କିଛି କେଉଁ ବି ମାନେ ଯେଉଁ ସପ୍ ନର୍ମାଲି ଯେଉଁ ଫ୍ୟାନ୍ସି ଷ୍ଟୋର୍ ଥାଏ, ସେଇଠି ବି ଆପଣଙ୍କୁ ମିଳିଯିବ। ନହେଲେ ଅନଲାଇନ୍ ଚାହିଁଲେ ବି ଆପଣଙ୍କୁ ଏଇ ଟାଇପ୍ର ଇଜିଲି ମିଳିଯିବ। ତ ଏଇଟାରେ କ'ଣ ଏମିତି ଗୋଟେ ଜିପ୍ଲକ୍ ପ୍ୟାକ୍ ଥିବ, ଲକ୍ କରିଦେଲେ ତ କିଛି ଡଷ୍ଟ ଯିବନି, କିଛି ଯିବନି, କାଫି ସିକ୍ୟୋର ହେଇକି ରହିବ। ଆପଣ କୋଉଠି ଟ୍ରାଭେଲ୍ କଲେ ବି ଏଇ ଟାଇପ୍ର ଛୋଟ ଛୋଟ ଜିପ୍ଲକ୍ ପାଉଚ୍ରେ ଜୁଏଲାରୀ ରଖିକି ବି ନେଇପାରିବେ। ତ ଏଇଟା ଗୋଟେ ଅପସନ୍ ହେଲା। ୟା ପରେ ଏମିତି ଆଉ ଟିକେ ଛୋଟ ଯଦି ସିଙ୍ଗଲ ଇୟରିଙ୍ଗସ୍, ଆପଣ କିଛି ହେଭି କୁନ୍ଦନ ବାଲା ଇୟରିଙ୍ଗସ୍ ହେଲା କିଛି, ସେଇଟା ରଖିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ଛୋଟ ଛୋଟ ବକ୍ସ ବି ଆପଣ ନେଇପାରିବେ। ଏଇଟା ବି ଆପଣଙ୍କୁ 20ରୁ 30 ରୁପିସ୍ରେ ଆପଣ କୌଣସି ବି ଯେଉଁ ଲୋକାଲ ହୋଲସେଲ୍ ସପ୍ ଗୁଡ଼ାକ ଥାଉଛି ନା, ସେଇଠୁ ଆପଣଙ୍କୁ ମିଳିଯିବ। ତ ଆଉ ଗୋଟେ ଅପସନ୍ ହେଲା ଆପଣଙ୍କ ପାଖରେ, ମୁଁ ସ୍ପେଶାଲି ମୋର ଇୟରିଙ୍ଗସ୍ ଗୁଡ଼ାକ ଏଇ ଟାଇପ୍ର ବକ୍ସରେ ରଖୁଛି। ମାନେ ଏଇଟା ଗୋଟେ ବଡ଼ ବକ୍ସ ଯେମିତି ଅଛି, ଏଇଟା ଫୋର୍ ଚାରିଟା ବାଲା ଏମିତି ଡିଭାଇଡ୍ ହେଇକି ଥିବ। ତ ଏଇଥିରେ ମୁଁ ମୋର ଇୟରିଙ୍ଗସ୍ ଗୁଡ଼ାକ ସବୁ ଷ୍ଟୋର୍ କରିକି ରଖୁଛି। ତ ଏମିତି ଏଇଟା ଚାରିଟା ବଡ଼ ବଡ଼ ବକ୍ସ ହେଇକି ଅଛି ଡିଭାଇଡର, ତ ଆପଣ ଏଇଠି ରଖିପାରିବେ। ଆଉ ଗୋଟେ ଏଇ ଟାଇପ୍ର ଏମିତି ବଡ଼ ବକ୍ସରେ ଏମିତି ଛୋଟ ଛୋଟ ମଝିରେ ଆଉ ଦୁଇଟା ଡିଭାଇଡର ହେଇକି ଥିବ। ମାନେ ଏମିତି ଛୋଟ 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 ଟୋଟାଲ 12ଟା ଖଣ୍ଡେ ଡିଭାଇଡର ଭଳିଆ ସେକ୍ସନ ବାଲା ବି ଆସେ, ଆଠୁ ଟିକେ ବଡ଼ ବି ଆସେ, ଆଠୁ ଟିକେ ଛୋଟଟା ବି ଆସେ। ତ ଆପଣ ନିଜ ରିକ୍ୱାରମେଣ୍ଟ ହିସାବରେ ଆମାଜନ୍ ଯଦି ମିଳୁଛି, ଫ୍ଲିପକାର୍ଟରେ ବି ମିଳୁଛି, କି ଆଜିକାଲି ତ ଲୋକାଲ ମାର୍କେଟ ଗୁଡ଼ାକ, ହୋଲସେଲ୍ ଷ୍ଟୋର ଗୁଡ଼ାକରେ ବି ଯେଉଁ ପ୍ଲାଷ୍ଟିକ୍ ଜିନିଷ ଯେଉଁଠି ମିଳେ ବହୁତ ଭଲସେ, ସେ ଦୋକାନରେ ବି ଆପଣ ଆଣିପାରିବେ। ନର୍ମାଲି ଇୟରିଙ୍ଗସ୍ ଯଦି ଆପଣ ଏମିତି ରଖୁଛନ୍ତି ନା ବକ୍ସେସରେ, ତ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ କରିବ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୋର ଜୁଏଲାରୀ କଲେକ୍ସନ୍। ତ ଫର୍ଷ୍ଟ ମୁଁ ଆପଣମାନଙ୍କ ସହିତ ଏଇଠି ମୋ ନେକଲେସ୍ କଲେକ୍ସନ୍ ସେୟାର କରିବି। ଏଇଠି କିଛି ମାନେ ସିମ୍ପଲ୍ ବାଲା ବି ଅଛି, ଟ୍ରାଡିସନାଲ୍ ୱେୟାର୍ ବି ଅଛି, ଯେମିତିକି ଶାଢ଼ୀରେ ପିନ୍ଧିପାରିବେ। ବହୁତ ଗୁଡ଼ା ଡିଜାଇନ୍, ଯେଉଁ ସାଉଥର କଏନ୍ ଡିଜାଇନ୍ କୁହନ୍ତି, ସେଇଟା ବି ଅଛି। ଆଉ କୁନ୍ଦନ ବାଲା ଜୁଏଲାରୀ ଅଛି ଏସବୁ। ଆଣ୍ଡ ଏଇଟା ଆପଣ କିଛି ବି ପ୍ଲେନ୍ ଶାଢ଼ୀ ପିନ୍ଧିଲେ ତା ଉପରେ ବି ବହୁତ ଭଲ ଲାଗିବ, କିଛି ଚୁଡ଼ିଦାର ଉପରେ ପିନ୍ଧିପାରିବେ। ଷ୍ଟୋନ୍ ବାଲା ଏସବୁ ଅଛି। ଏଇଟାକୁ ଷ୍ଟୋର୍ କରିବା ପାଇଁ ନା ଗୋଟେ ଡବାରେ କି କୌଣସି ବି ବକ୍ସ ନା ଟିକେ ତୁଳା ପକେଇକି ତା ଉପରେ ଆପଣ ରଖିକି ସେଇଟାକୁ କଭର୍ କରିକି ରଖିଦିଅନ୍ତୁ। ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ, ୟାର ସାଇନିଂ ବିଲକୁଲ ବି ଯିବନି। ଯଦି ଖୋଲାରେ ଏଇଟାକୁ ଛାଡ଼ିଦେଲେ କି ସବୁ ଜିନିଷ ମିଶେଇକି ଡବାରେ ରଖିଦେଲେ କି ବକ୍ସ ଭିତରେ ରଖିଦେଲେ ନା, ତ ତାର ଗୋଟେ ଧୀରେ ଧୀରେ ହେଇକି ତାର ସାଇନିଂ ପଳେଇଯିବ ସେ ନେକଲେସ୍ ଗୁଡ଼ାକର। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଚୋକର, ପର୍ଲ ହେଇକି ହ୍ୱାଇଟ୍ କୁନ୍ଦନର। ୟାର ମାଙ୍ଗଟିକା ଅଛି, ବଡ଼ ବଡ଼ କାନ ଇୟରିଙ୍ଗସ୍ ବି ଅଛି। ଆଉ ତା ନେକଲେସ୍ଟା ପୁରା ଚୋକର ଭଳିଆ ଥିବ, ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଆଉ ମଝିରେ ଗୋଟେ ଦୀପିକା ପାଦୁକୋନ ଷ୍ଟାଇଲ୍ର ଆସିଲା ନା, ସେ ଷ୍ଟାଇଲ୍ର ବି ଗୋଟେ ନେକଲେସ୍ ଅଛି।
ଏ ବକ୍ସରେ ମୁଁ ଏଠି ରଖିଛି ମୋର ଯେତିକି ବି ଇୟରିଙ୍ଗସ୍ ଗୁଡ଼ାକ ଅଛି। ଆଉ ପ୍ଲିଜ୍ ଏଟାକୁ ବିଲକୁଲ ବି ଭାବିବେନି ଏଇଟା ଗୋଟେ ଟାଇମ୍ରେ କିଣା ହେଇଛି। ବହୁତ ବର୍ଷର, କିଛି କିଛି ମୋ ପାଖରେ 7 ଟୁ 8 ଇୟର୍ସ ପୁରୁଣା ବି ମୋ ପାଖରେ ଜୁଏଲାରୀ ମୁଁ ଏମିତି ଷ୍ଟୋର୍ କରିକି ରଖିଛି। ମୋତେ ବହୁତ ଭଲ ଲାଗେ ରଖିବା ପାଇଁ। ତ ଏ ବକ୍ସରେ ମୁଁ ମୋର ଡିଭାଇଡ଼ରେ ଗୋଟେ ବକ୍ସରେ ଯେମିତି ଝୁମକା, ଗୋଟେ ଜାଗାରେ ଅକ୍ସିଡାଇଜ୍ ଜୁଏଲାରୀ, ଗୋଟେ ଜାଗାରେ କୁନ୍ଦନ, ସେମିତି କରିକି ରଖିଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କୁନ୍ଦନ କଲେକ୍ସନ୍ ମୋର ସେୟାର କରୁଛି। ତ ଏଇଠି ବହୁତ ସାରା କଲର୍ ଅଛି, ରେଡ୍ କଲର୍, ଗ୍ରୀନ୍ କଲର୍ କୁନ୍ଦନର। ଏଇଟା ଗୋଟେ ଝୁମକା ରେଡ୍ ଆଉ ଗୋଲ୍ଡେନ୍ କଲର୍ର, ବହୁତ ଭଲ ଲାଗେ। ଟ୍ରାଡ଼ିସନାଲ୍ ୱେର୍ ଶାଢ଼ୀ ସହିତ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଚୁଡ଼ିଦାର ବି ସହିତ ବି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମାନେ ଏଇଟା ପିନ୍ଧିଲେ ୟା ପାଇଁ କୌଣସି ନେକଲେସ୍ ଦରକାର ନାହିଁ, ଏଇଟା ଗୋଟେ ହିଁ ଆପଣଙ୍କ ଲୁକ୍କୁ କମ୍ପ୍ଲିଟ୍ କରିଦିଏ ଏସବୁ ଇୟରିଙ୍ଗସ୍ ଗୁଡ଼ାକ। ନର୍ମାଲି କୁନ୍ଦନରେ ଏମିତି କିଛି ହେଭି ଯଦି ଆପଣ ପିନ୍ଧନ୍ତି ନା, ତ ନେକଲେସ୍ ପିନ୍ଧିବାର ଆଭଏଡ଼ କରନ୍ତୁ, ନହେଲେ ତାର ଲୁକ୍ଟା ହିଁ ପଳେଇଯିବ ସେ ଇୟରିଙ୍ଗସର। କିଛି କିଛି ଛୋଟ ବି ଅଛି ଷ୍ଟୋନ୍ ବାଲା। ଏଇଠି କଲର୍ ବ୍ଲୁ କଲର୍ର, ଏଇଟା ଗୋଟେ ଟୋଟାଲ୍ ଗୋଲ୍ଡେନ୍ କଲର୍ର ପର୍ଲ ହେଇକି ଷ୍ଟୋନ୍ର, ଏଇଟା ରେଡ୍ କଲର୍ର, ତା ପାଖରେ ଅଛି ପିଙ୍କ କଲର୍ କୁନ୍ଦନର, ଏଇଟା ଏକଦମ ହ୍ୱାଇଟ୍ ଷ୍ଟୋନ୍ ବାଲା ଗୋଟେ ଅଛି ଇୟରିଙ୍ଗସ୍, ଏଇଟା ରେଡ୍ କୁନ୍ଦନର, ଏଇଟା ହେଲା ଗୋଲ୍ଡେନ୍ କୁନ୍ଦନର। ତ କୁନ୍ଦନ ବାଲା ଇୟରିଙ୍ଗ ସେତିକି। ଆଉ ଏଇଟା ମୋର ହେଲା ଅଳ୍ପ କିଛି ମୋ ପାଖରେ ଝୁମକା ଅଛି, ଝୁମକା ବେଶୀ ମୋ ପାଖରେ ନାହିଁ। ତ ୟା ପରେ ଅଛି ଅକ୍ସିଡାଇଜ୍ ଜୁଏଲାରୀ। ଅକ୍ସିଡାଇଜ୍ ଜୁଏଲାରୀ ବହୁତ ଭଲ ଲାଗେ। ଆକ୍ଚୁଆଲି ଅକ୍ସିଡାଇଜ୍ ଜୁଏଲାରୀ ନା ଆଜିକାଲି ଟ୍ରେଣ୍ଡରେ ବି ଅଛି। ଆପଣ ଜିନ୍ସରେ ବି ଆଜିକାଲି ବହୁତ ଜଣ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ କରିକି ବି ଏମିତି ଝୁମକା ଗୁଡ଼ା ପିନ୍ଧନ୍ତି, ଜିନ୍ସ ଟପ୍ରେ, ଶାଢ଼ୀରେ ବି, କୁର୍ତ୍ତୀରେ ବି। ତ ଏଇଠି କିଛି କିଛି କଲେକ୍ସନ୍, କିଛି କିଛିଟା ହେଭି ଅଛି, କିଛି କିଛିଟା ବହୁତ ବଡ଼ ଅଛି ଝୁମକା, ବଟ୍ ଷ୍ଟିଲ୍ ବହୁତ ଲାଇଟ୍ ୱେଟ୍ ଅଛି। ଆଉ ଏଇଟା ରେଡ୍ କଲର୍, ଯେଉଁଟାକି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଆଉ ଏଇଟା ଗୋଟେ ଯେଉଁ କହନ୍ତି ନା ଗୋଟେ ସିଙ୍ଗଲ ପିସ୍, ଏସବୁ ଗୋଟେ ବ୍ଲୁ କଲର୍ର ଯେଉଁ ଅକ୍ସିଡାଇଜ୍ ଜୁଏଲାରୀ, ସେଇଟା ବି ବହୁତ ଭଲ ଲାଗେ। ଏଇଟା ହେଉଛି ଗୋଟେ ଇୟରିଙ୍ଗସଟା, ସିମ୍ପଲ୍, କିଛି ଝୁମକା ବାଲା ନାହିଁ। ଆଉ ଏଇଟା ହେଉଛି ଟପ୍ ଯେଉଁ କହନ୍ତି, ଇୟରିଙ୍ଗସ୍ ଟପ୍ ବାଲା ଏଇଟା। ଆଉ ଏଇଟା ଗୋଟେ ବହୁତ ବଡ଼ ଚୁଡ଼ି ଟାଇପ୍ର ଝୁମକା କହନ୍ତି ଏଇଟାକୁ। ଏଇଟା ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍, ମାତ୍ର ପିନ୍ଧିଲେ ବହୁତ ହେଭି ଲୁକ୍ ଦିଏ ଏଇଟା। ତ ଏତିକି ଅଛି ମୋ ପାଖରେ ଏଇଠି ଅକ୍ସିଡାଇଜ୍ ଜୁଏଲାରୀ। ତ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କିଛି ଗୋଲ୍ଡେନ୍ କୋଟିଂ ବାଲା ଜୁଏଲାରୀ, ସେ ଟାଇପ୍ର ଯେଉଁ କହନ୍ତି। ତ ଏଇଟାର ବି କିଛି କିଛି ଅକ୍ସିଡାଇଜ୍ ଜୁଏଲାରୀ ବି ଅଛି। ଏଇଟା ବି ଆପଣ ୱେଷ୍ଟର୍ଣ୍ଣରେ ବି ପିନ୍ଧିପାରିବେ, ଇଣ୍ଡିଆନରେ ବି ପିନ୍ଧିପାରିବେ। ଯେଉଁଟା ଏ ବ୍ଲାକ୍ କଲର୍ର, ଗୋଲ୍ଡେନ୍ କଲର୍ର, ୱେଷ୍ଟର୍ଣ୍ଣ ଡ୍ରେସ୍ ସହିତ ବି ପିନ୍ଧିଲେ ଚଳିବ, ଇଣ୍ଡିଆନ୍ ସହିତ ବି, ଚୁଡ଼ିଦାର କିମ୍ବା କୁର୍ତ୍ତୀ, ଶାଢ଼ୀ ସହିତ, ପ୍ଲେନ୍ ଶାଢ଼ୀ ସହିତ ପିନ୍ଧିଲେ ବି ଭଲ ଲାଗିବ। ଗୋଟେ ମଲ୍ଟି କଲର୍ର ଅଛି ଇୟରିଙ୍ଗସ୍। ଏଇଟା ଗୋଲ୍ଡେନ୍ କଲର୍ର, ଏଇଟା ହ୍ୱାଇଟ୍ ବିଟ୍ସ ଲାଗିଛି, ଏଇଟା ଗୋଟେ ସି ବ୍ଲୁ କଲର୍, ଏ ଦୁଇଟା ଅଛି ଏଇଠି। ଏଇଠି ଗ୍ରୀନ୍ କଲର୍ ଅକ୍ସିଡାଇଜ୍ ବାଲା। ଆଉ ଏଇଟା ଗୋଟେ multi colour, orange, sky blue, ଏଇଟା ହେଇକି ଗୋଟେ ଅଛି ଏଇଠି ଗୋଟେ ଇୟରିଙ୍ଗସ୍। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଯେଉଁଟାକି ଆପଣ ୱେଷ୍ଟର୍ଣ୍ଣ ସହିତ ବି ପିନ୍ଧିପାରିବେ।
ତ ଏଇଟା ଥିଲା ମୋ ଜୁଏଲାରୀ କଲେକ୍ସନ୍। ମୋର ଇୟରିଙ୍ଗସ୍ ଏଇଥିରେ ଅଛି, ମୋର ନେକଲେସ୍ ଯାହା ବି ଅଛି, ମୁଁ ଏମିତି ପାଉଚ୍ ବକ୍ସ ସବୁ ଏଇ ଟାଇପ୍ର ଗୋଟେ ଷ୍ଟୋରେଜ୍ ବକ୍ସରେ ମୁଁ ରଖିଛି। ତ ଆପଣ ଏମିତି ବି କିଣିପାରିବେ, ଏସବୁ ଅନଲାଇନ୍ରେ ମିଳିବ। I Hope ଏ ମୋର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗିଲା କମେଣ୍ଟ କରିବେ। କମେଣ୍ଟ ପାଇଁ ମୁଁ ନିଶ୍ଚୟ ୱେଟ୍ କରିଥିବି। ତ ନେକ୍ସଟ ବ୍ଲଗ୍ରେ ମିଶିବା। Bye, take care.